ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଜଗା ବଳିଆ ଓ ଦେବୀ ସୁଭଦ୍ରା। ଆସନ୍ତାକାଲିଠୁ ଆଡ଼ପ ମଣ୍ଡପରେ ଭକ୍ତ ଦର୍ଶନ କରିବେ ଏବଂ ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା ପାଇବେ। ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ଶ୍ରଦ୍ଧାଳୁଙ୍କ ସମୁଦ୍ର ଭିଡ଼ ଭିତରେ ଝୁଲି ଝୁଲି କଲେ ଆଡ଼ପ ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତେ। ଟାହିଆ ହଲାଇ ପହଣ୍ଡି ବିଜେ ସମର ଦୃଶ୍ୟ ଯେତିକି ମନମୁଗ୍ଧକର ଥିଲା, ସେତିକି ଭକ୍ତିମୟ ଥିଲା ପରିବେଶ। ଏଣିକି ବାହୁଡ଼ା ଯାଏଁ ଆଡ଼ପ ମଣ୍ଡପରେ ପୂଜା ପାଇବେ ତିନି ଦିଅଁ, ଲାଗି ହେବ ଆଡ଼ପ ଅଭଡ଼ା। ଜନ୍ମବେଦୀକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଶ୍ରଦ୍ଧାଳୁଙ୍କ ସମୁଦ୍ର ଭିଡ଼ ଭିତରେ ଝୁଲି ଝୁଲି କଲେ ଆଡ଼ପ ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ ଏବଂ ପରେ ବଡ଼ ଠାକୁର ବଳଭଦ୍ର ଏବଂ ଏହାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ। ଟାହିଆ ହଲାଇ ପହଣ୍ଡି ବିଜେ ସମୟର ଦୃଶ୍ୟ ଯେତିକି ମନମୁଗ୍ଧକର ଥିଲା, ସେତିକି ଭକ୍ତିମୟ ଥିଲା ପରିବେଶ। ଏଣିକି ବାହୁଡ଼ା ଯାଏଁ ଆଡ଼ପ ମଣ୍ଡପରେ ପୂଜା ପାଇବେ ତିନି ଦିଅଁ, ଲାଗି ହେବ ଆଡ଼ପ ଅଭଡ଼ା। ଇଏ ହେଉଛି ତିନୋଟି ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଭାବରେ ବଡ଼ବାଡ଼ ସାଆନ୍ତ ବଳଭଦ୍ରଙ୍କର ପହଣ୍ଡି ସମର ଇଏ ହେଉଛି ଦୃଶ୍ୟ ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ବେଳର ଆଉ ଗୋଟିଏ ଚିତ୍ର ଯାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଏବଂ ସଭା ଶେଷରେ ଜଗନ୍ନାଥଙ୍କ ପହଣ୍ଡି ଅର୍ଥାତ୍ କାଳିଆ ସାଆନ୍ତଙ୍କର ପହଣ୍ଡିର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପୁରୀରୁ ସହଯୋଗୀ ସୀମାଞ୍ଚଳ ପାଢ଼ୀ ଏବଂ ଅରୁଣ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ପ୍ରଥମତଃ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସୀମାଞ୍ଚଳ, 3 ଦିନ ବାହାରେ ଭକ୍ତଙ୍କୁ ରଥାରୂଢ଼ ଅବସ୍ଥାରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ ଦେବା ପରେ ଆଜି ଯାଇଛନ୍ତି ନିଜର ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି ଏବଂ ନିଜର ଜନ୍ମ ମାଟିକୁ ଯାଇଛନ୍ତି ଏବଂ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। କେମିତି ଥିଲା ସେ ମୁହୂର୍ତ୍ତ? ଏବଂ ବଡ଼ କଥା ହେଉଛି ଆଡ଼ପ ଅଭଡ଼ା, ଯାହାକୁ କୋଟି ଭକ୍ତ ଅନାଇ ରହିଥାନ୍ତି, କେବେଠାରୁ ଲାଗି ହେବ ଆଡ଼ପ ଅଭଡ଼ା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆଡ଼ପ ଅଭଡ଼ା କେବେଠାରୁ ପାଇବେ? ସୀମାଞ୍ଚଳ ଶୁଣିପାରୁଛନ୍ତି? ଠିକ ଅଛି ସୀମାଞ୍ଚଳ, ଫେରିବା ଆମେ ଆପଣଙ୍କ ନିକଟକୁ ଫେରିବୁ। ଅରୁଣ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଅରୁଣ ରାଉତ। ଅରୁଣ, 3 ଦିନ ଭକ୍ତଗଣଙ୍କୁ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେବା ପରେ ଆଜି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି।
ନିଶ୍ଚିତ ବିବର୍ତ୍ତନ, ଆମେ ଯଦି କହିବା ଏ ସୁନ୍ଦର ମୁହୂର୍ତ୍ତ ପାଇଁ ଲକ୍ଷାଧିକ ଭକ୍ତ କାହିଁ କେତେ ବର୍ଷରୁ ମଧ୍ୟ ଚାତକ ଭଳି ଅନେଇ ବସିଥାନ୍ତି। ଯେତେବେଳେ ଆଜି ମହାପ୍ରଭୁ ନିଜର ଜନ୍ମବେଦୀକି ଫେରିଛନ୍ତି ଏବଂ ଆଡ଼ପ ଦର୍ଶନ ଆସନ୍ତାକାଲି ଦେବେ, ଆଡ଼ପ ଅଭଡ଼ା ପାଇବାର ସୁଯୋଗ ଭକ୍ତମାନେ ପାଇବେ, ସତରେ ଏକ ନିଆରା ଅନୁଭୂତି ଏବଂ ଗୋଟେ କହିପାରିବା କି ଗୋଟେ ଏଇ ଯେଉଁ ପରମ୍ପରା, ୟାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ଗୋଟେ ଆଲୋଡ଼ନ ମଧ୍ୟ ହୋଇଥାଏ। କାରଣ ଭକ୍ତି ଏବଂ ଭାବନାକୁ ନେଇକରି ଗୋଟେ ଚେତନା ଭିତରେ ଏ ଜଗନ୍ନାଥ ସଂସ୍କୃତି ଜଡ଼ିତ। ମହାବାହୁଙ୍କର ଏ ପବିତ୍ର ରଥଯାତ୍ରା ସମ୍ପୂର୍ଣ୍ଣ ସରିଛି କହିବା ପୂର୍ବରୁ ଯେତେବେଳେ ନିଜର ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଛନ୍ତି ତିନି ଠାକୁର, ଗୋଟେ ନିଆରା ଅନୁଭୂତି ଅଞ୍ଚଳରେ ହେଇଛି। ବିବର୍ତ୍ତନ, ମୁଁ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆଣିବା ପାଇଁ ଯାଉଛି। କୁନି ସେବାୟତ ଯେତେବେଳେ ତାଙ୍କର ଜୀବନରେ ପ୍ରଥମ ଥର କରି ମହାପ୍ରଭୁଙ୍କୁ ସେ ନେଇଥିଲେ, ରଥରୁ ନେଇ ଚାଲିଥିଲେ ଆଡ଼ପ ମଣ୍ଡପ, ତାଙ୍କର ଅନୁଭୂତି କଥା ଆମେ କହିବା। କ'ଣ ନା ଆପଣଙ୍କର, ଯେଉଁ ଆଜି କେମିତି ପ୍ରଭୁଙ୍କର ଯେଉଁ ସେବା କରିଥିଲେ, କ'ଣ ରହିଥିଲା ଅନୁଭୂତି?
ନମସ୍କାର, ଓଡ଼ିଶାର ସମସ୍ତ ଅଗ୍ରଣିତ ଦର୍ଶକ ବାନ୍ଧବମାନଙ୍କୁ ମୋର ଜୟ ଜଗନ୍ନାଥ। ମଣିମା ସେମାନଙ୍କୁ ଭଲରେ ରଖିଥାନ୍ତୁ। ଆଉ ବହୁତ ବଡ଼ ଖୁସିର କଥା ଯେ ଆଜି ପ୍ରଥମ ଥର ପାଇଁ ମଣିମାଙ୍କୁ ରଥରୁ ଏବଂ ଗୁଣ୍ଡିଚା ମନ୍ଦିର ଭିତରକୁ ପହଣ୍ଡିରେ ନେଇଛି ପ୍ରଥମ ଥର ପାଇଁ। ବା ଖୁସି କହିଲେ ନ ଥରେ। ଜୀବନରେ କେତେ କ'ଣ ପୁଣ୍ୟ କରିଥିଲି କେଜାଣି, ଆଜି ମଣିମାଙ୍କୁ ସ୍ପର୍ଶ କରିପାରିଛି। ମୋର ଏଇଟା ଗୋଟେ ବଡ଼ ଅବିଶ୍ୱାସ ଥିଲା, ଯାହା ହଉ ଆଜି ପୂରଣ ହେଇଛି।
କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଆଜ୍ଞା। ଯେତେବେଳେ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତ ଖରାପ ମୁହୂର୍ତ୍ତରେ, ଖରାପ ସିଚୁଏସନରେ ପଡ଼ିଥାଏ, ସବୁବେଳେ ମଣିମାଙ୍କୁ ହାତ ଟେକିଥାଏ, ଯେଉଁଠି ଥାଏ ମଣିମା ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଯେତେବେଳେ ମଣିମା ସାଙ୍ଗେ ସାଙ୍ଗେ ବିଚକ୍ଷଣ ଭାବରେ, ତୀକ୍ଷଣ ଭାବରେ, ଏତେ ଶୀଘ୍ର, ମାନେ ବହୁତ ଖରାପ ସିଚୁଏସନ୍ ମୋତେ ଉଦ୍ଧାର କରିଛନ୍ତି।
ମଣିମାଙ୍କୁ ଯେତେବେଳେ ସ୍ପର୍ଶ କରନ୍ତି କ'ଣ ଅନୁଭୂତି ରୁହେ, ଯାହା କହୁଥିଲେ?
ଅନୁଭୂତି ମାନେ କହିଲେ ବା କହିଲି ଆପଣଙ୍କୁ, ଅନୁଭୂତି ମୋର କହିଲେ ନ ସାରେ। ଯେତେବେଳେ ଦେଖି ମଣିମାଙ୍କ ପାଖରେ ଯାଇକି ପହଞ୍ଚିଲି, ଯେତେବେଳେ ସ୍ପର୍ଶ କରିଦେଲି, ମୁଁ ନିଜକୁ ନିଜେ ଭୁଲିଗଲି ଆଜ୍ଞା।
ତମର ପ୍ରଥମ ଥର ଇଏ?
ହଁ ଆଜ୍ଞା, ମୋର ପ୍ରଥମ ଥର ଜଗନ୍ନାଥଙ୍କୁ ନେଇକିରି ଆମେ କହୁଛୁ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ନେଇକିରି ଗଲେ ପହଣ୍ଡି ଭିତରେ, ତାରି ଭିତରେ ବାହାରୁ ଯେତେବେଳେ ଦେଖୁଥିଲେ ଲକ୍ଷାଧିକ ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଏକକାଳୀନ ସ୍ୱର ଜୟ ଜଗନ୍ନାଥର ଧ୍ୱନି।
ଆଉ ଗୋଟେ ବହୁତ ମାତ୍ରାରେ ମୁଁ ଆଜି ଦେଖିବାକୁ ପାଇଲି, ପ୍ରଥମ ଥର ପାଇଁ ମୁଁ ଦେଖିବାକୁ ପାଇଲି ଯେ ବହୁତ ମାତ୍ରାରେ ଲୋକ ଆଉ କିଛିଟା ଦର୍ଶକଙ୍କ ପାଇଁ ମହାପ୍ରଭୁ 4 ମିନିଟ୍ କାଳ ରହିଗଲେ ରଥରେ।
ନିଶ୍ଚିତ ଭାବରେ ଇଏ ଥିଲେ ଯିଏ କୁନି ସେବାୟତ, ଯିଏ ପହଣ୍ଡି କରିଥିଲେ ମହାପ୍ରଭୁଙ୍କୁ, ନିଆରା ଅନୁଭୂତି ତାଙ୍କ ଜୀବନରେ ପ୍ରଥମ ଥର।
ନିଶ୍ଚିତ ସମସ୍ତଙ୍କର ନିଆରା ଅନୁଭୂତି ଯେତେବେଳେ ମହାପ୍ରଭୁ ଦର୍ଶନ ଦେଉଥିଲେ ରଥାରୂଢ଼ ଅବସ୍ଥାରେ। ସୀମାଞ୍ଚଳ ପାଢ଼ୀ ସହଯୋଗୀ ଉପସ୍ଥିତ ରହୁଛନ୍ତି ଲଗାତାର ଭାବରେ। ସୀମାଞ୍ଚଳ, ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି। ଆଜି ହେଉଛି ନବଦିନାତ୍ମକ ଯାତ୍ରାର ତୃତୀୟ ଦିନ। ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି, ସମସ୍ତଙ୍କର ଅପେକ୍ଷା ଥାଏ ଯେତେବେଳେ ଆଡ଼ପ ଅବଡ଼ା କେବେ ବାହାରିବ, ଏନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପ ଉପରେ ଭକ୍ତଟିଏ ଦର୍ଶନ କରିବ, କାହିଁକିନା ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତଟି ଯେଉଁ ବ୍ୟାକୁଳ ଥାଏ ଓ ଆଡ଼ପ ଅଭଡ଼ା ଟିକେ ପାଇବା ପାଇଁ ଯେଉଁ ବ୍ୟାକୁଳ ଥାଏ, ତାହା ଆସନ୍ତାକାଲି, କାହିଁକିନା ଆସନ୍ତାକାଲି ମଧ୍ୟ ଅନେକ ନୀତି ରହିଛି ଏବଂ ବନକ ଲାଗି ନୀତି ମଧ୍ୟ ରହିଛି। ତାର ଭିତରେ ଭକ୍ତଟି କିଭଳି ଦର୍ଶନ କରିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଇଏ ସ୍ୱତନ୍ତ୍ର ଥାଏ ଏବଂ ଆଡ଼ପ ମଣ୍ଡପ ଦର୍ଶନ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ତାର ଭିତରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ମଧ୍ୟ ରହିବ ତାହାକୁ ନେଇକି ଭକ୍ତ ମଧ୍ୟ ଗୋଟେ ଅପେକ୍ଷା କରିଥାଏ। ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଉ କିଛି ଖାଇବା ରୋଷେଇ ବୋଷେଇ ପ୍ରଭୁଙ୍କର ନାହିଁ, ତେଣୁ ପ୍ରଭୁ ଆଉ କ'ଣ ଉପାସ ରହିବେ? ଆମେ ଭକ୍ତମାନେ ଥାଉ ଥାଉ, ମଠ ବାଡ଼ି ଥାଉ ଥାଉ, ତେଣୁ ମଠ ଦୁଇ ପାର୍ଶ୍ୱରେ ପ୍ରଭୁ ଯେଉଁ ଯାଉଛନ୍ତି ପହଣ୍ଡି ହେଇକି, ଦୁଇ ପାର୍ଶ୍ୱରେ ସବୁ ଶ୍ରୀକ୍ଷେତ୍ର ପୁରୀର ମଠବାଡ଼ି ତରଫରୁ ଆଜି ଭୋଗପନ୍ତି ଲାଗିଥାଏ। ସୁସଜ୍ଜିତ ମୁଁ ଦେଖିଛି, ଧରନ୍ତୁ ମୋହନ ଧରିଛି ଏବଂ ମୁଗ ଧରିଛି, ଅତ୍ୟନ୍ତ ସୁନ୍ଦର। ମହାପ୍ରଭୁ ଯେମିତି ଖାଇବେ, ଖାଇବାର ଯୋଗ୍ୟ ହେବ। ଆଉ ତ ଇଆଡ଼ୁ ସିଆଡ଼ୁ ଗୁଡ଼େ ଦେଲେ ମହାପ୍ରଭୁ ଖାଇବେନି। ତେଣୁ ଅତ୍ୟନ୍ତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଆଜି ଇଏ ଭୋଗ ପ୍ରସାଦ ପ୍ରସ୍ତୁତ କରି ମଠବାଡ଼ି ତରଫରୁ ଆଜି ପନ୍ତି ଭୋଗ ଲାଗିଥାଏ।
ଆସନ୍ତାକାଲି ଆଡ଼ପ ଦର୍ଶନ, ମନ ଭିତରେ କେତେ ବ୍ୟାକୁଳ?
ଆଜ୍ଞା।
କେତେ ବ୍ୟାକୁଳ ଅଛନ୍ତି ଆସନ୍ତାକାଲି ଆଡ଼ପ ମଣ୍ଡପ ଦର୍ଶନ କରିବେ?
ଆଜ୍ଞା, ବ୍ୟାକୁଳ, ଜୟ ଶ୍ରୀରାମ। ମନ ଭିତରେ ବହୁତ ଆନ୍ଦୋଳିତ ଆଜ୍ଞା। ପ୍ରଭୁଙ୍କୁ କେତେ ଶୀଘ୍ର ମହାପ୍ରଭୁ ସିଂହାସନରେ ଭଲରେ ଭଲରେ ବିରାଜମାନ କରନ୍ତୁ ଏବଂ ଆସନ୍ତାକାଲି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ସେଥି ଭିତରେ ଆମେ ଅକିଞ୍ଚନ ଦାସାନୁଦାସ ମହାପ୍ରଭୁଙ୍କର କିଙ୍କର।
ପଦ୍ମନାଥ ତ୍ରିପାଠୀ ଶର୍ମା ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆସନ୍ତାକାଲି ଆଡ଼ପ ମଣ୍ଡପର ନୀତିକାନ୍ତି କ'ଣ ରହିବ?
ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ଆଜି ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କଲେ, ଏହାପରେ ଅନେକ କାର୍ଯ୍ୟ ଅଛି। ମହାପ୍ରଭୁଙ୍କର ମହାସ୍ନାନ ହେବେ, ରୁନ୍ଧା ହେବେ ଏବଂ ହେଉଛି ଅନ୍ୟାନ୍ୟ ପୁଣି ଚାର ପିଠା ହେବ। କାରଣ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ସିଂହାସନକୁ ଚାର ବନ୍ଧା ହେଇଥାଏ, ତେଣୁ ଚାର ଫିଟିବ, ବହୁତ କାର୍ଯ୍ୟ ରହିଛି। ତେଣୁ ତାପରେ ମହାପ୍ରଭୁଙ୍କର ହେଉଛନ୍ତି ମଙ୍ଗଳ ଆଳତୀ ଠାରୁ ପୁଣି ଯେମିତି ହେଉଛନ୍ତି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମଧ୍ୟ ମଙ୍ଗଳ ଆଳତୀ ଠାରୁ ଆସନ୍ତାକାଲି ନୀତି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆରମ୍ଭ ହେବ।
ନୀତିଟି କେତେବେଳେ? ପ୍ରାୟତଃ 3ରୁ 4 ଘଣ୍ଟା ଦର୍ଶନ ମଧ୍ୟ ବନ୍ଦ ରହିବ ଆସନ୍ତାକାଲି।
ନିଶ୍ଚିତ ଭାବରେ, କାରଣ ବନକ ଲାଗି ମହାପ୍ରଭୁ ଆସିଲା ପରେ ତଥାପି ମଧ୍ୟ ଯଦି ଶ୍ରୀମନ୍ଦିର ପ୍ରଶାସନ ହୁଏତ କୌଣସି ପ୍ରକାର ବଦଳେଇ ପାରନ୍ତି, କାରଣ ହେଉଛନ୍ତି ଏଠି ତ ବାର ଦେଖାଯାଏନି, ଯେହେତୁ ଯାତ୍ରାରେ ମହାପ୍ରଭୁ ଅଛନ୍ତି, ବାରର କିଛି ସମ୍ପର୍କ ନାହିଁ। ଏଠି କେବଳ ମହାପ୍ରଭୁଙ୍କର ହେଉଛନ୍ତି ବିଶେଷ ଭାବରେ ଶ୍ରୀଅଙ୍ଗର ସୁରକ୍ଷାକୁ ରକ୍ଷା କରି ବନକ ଲାଗି ହେବାର ବ୍ୟବସ୍ଥା। ତେଣୁ ଯଦି ଆସନ୍ତାକାଲି ବନକ ଲାଗି ବୋଧ ହୁଏ ମୁଁ ଭାବୁଛି ହେବନି, କାରଣ ଅନେକ ଅଲଗା ନୀତି ମଧ୍ୟ ରହିଛି ମହାପ୍ରଭୁଙ୍କର। କାଲି ନହେଲେ ମଧ୍ୟ ପରଦିନ ନିଶ୍ଚିତ ଭାବରେ ହେବ।
ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆସନ୍ତାକାଲି ଯେତେବେଳେ ଭକ୍ତଟି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବ, ମହାପ୍ରଭୁଙ୍କର ସେ ଜନ୍ମ ବେଦୀରେ ବ୍ୟାକୁଳ ହେଇକି ଅଛି।
ନିଶ୍ଚିନ୍ତ ଭକ୍ତଙ୍କର ଯେଉଁ ବ୍ୟାକୁଳତା ରହିଥିଲା ଯେ ଆଡ଼ପ ମଣ୍ଡପରେ ତାଙ୍କର ଆରାଧ୍ୟ ଚତୁର୍ଦ୍ଧା ବିଗ୍ରହଙ୍କୁ କେତେବେଳେ ଦର୍ଶନ କରିବେ, ଆସନ୍ତାକାଲିଠାରୁ ଆଡ଼ପ ଦର୍ଶନ ଆରମ୍ଭ ହେବ ଏବଂ ଆଡ଼ପ ଅଭଡ଼ା ମଧ୍ୟ ବାହାରିବ। ଭକ୍ତଙ୍କର ଯେଉଁ ଅପେକ୍ଷା ରହିଥାଏ ଆସନ୍ତାକାଲି ହୁଏତ ତାହା ସମାପନ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୁରୀରୁ ସହଯୋଗୀ ସୀମାଞ୍ଚଳ ପାଢ଼ୀ ଏବଂ ଅରୁଣ ରାଉତ ରହିଥିଲେ।